ନବ ଦାସଙ୍କ ଜାତକରେ ଥିଲା ଶନିଦଶା। ତାଙ୍କ ମୁଣ୍ଡ ଉପରେ ବିପଦ ଘୁରି ବୁଲୁଥିଲା, ଯାହାକୁ ଆଗରୁ ଜାଣିପାରିଥିଲେ ମନ୍ତ୍ରୀ ନବ ଦାସ। ଏମିତି ବି ତାଙ୍କର ଆଗୁଆ ଭବିଷ୍ୟତବାଣୀ ମଧ୍ୟ ଜଣେ ବାବା କରିଥିଲେ। ତେବେ ନବ ଦାସଙ୍କ ଜାତକ ଏବେ ଆମ ହାତରେ ଲାଗିଛି। ତେବେ ଏ ହେଉଛି ନବ ଦାସଙ୍କ ଜାତକ, ଯେଉଁ ଜାତକରେ ଶନି ଚାଳନା ହେଉଛି ବୋଲି ଜ୍ୟୋତିଷ କହିଥିଲେ। ନବ ଦାସଙ୍କର ଏହି ଜାତକ ଦେଖି ଭବିଷ୍ୟବାଣୀ କରିଥିଲେ ଅମରକଣ୍ଟକର ବାବା କଲ୍ୟାଣ ଦାସ ମହାରାଜ। କହିଥିଲେ କି ତୁମର ଶନିଦଶା ବହୁତ ଗଭୀର ଭାବରେ ରହିଛି, ଏଥିରେ ତୁମର ବହୁତ ଅନିଷ୍ଟ ହୋଇପାରେ। ଏହାର ପ୍ରତିକାର ମଧ୍ୟ କହିଥିଲେ ମହାରାଷ୍ଟ୍ରରେ ଶନି ମନ୍ଦିରରେ ସୁନା ଦାନ କରିବା ପାଇଁ, ଯେଉଁଥିରେ ତାଙ୍କ ଶନିଦଶା କଟିଥାନ୍ତା, ଯାହା ପୁରା ସତ ବୋଲି ନବ ଦାସଙ୍କ ଶନି ମନ୍ଦିରରେ ଥିବା ଫଟୋରୁ ଜଣାପଡ଼ୁଛି। ହେଲେ ସୁନା ଘଡୁ ଦାନ କରିବା ପରେ ମଧ୍ୟ କଟିନଥିଲା ଶନି ଚଳନ, ଆଉ ଛାତିରେ ବାଜିଥିଲା ଗୁଳି। ତେବେ ନବ ଦାସଙ୍କ ଉପରେ ଗତ ଜାନୁଆରୀ ତାରିଖରେ ହୋଇଥିଲା ଶନି ଚଳନ, ଯାହା ଏହି ଜାତକରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି, ଯେଉଁଥିରେ ସେ ମହାରାଷ୍ଟ୍ର ଯାଇ ସେଠାରେ ପ୍ରସିଦ୍ଧ ଶନି ମନ୍ଦିରରେ ପୂଜା କରିବା ସହ 1 କୋଟି ଟଙ୍କାର ଏକ ସୁନା ଘଡୁ ଶନି ଭଗବାନଙ୍କୁ ଦାନ କରିଥିଲେ। ତେବେ ଜ୍ୟୋତିଷଙ୍କ ମତରେ 2 ବର୍ଷ 6 ମାସ ପାଇଁ ମକର ରାଶିରୁ ଶନି କୁମ୍ଭ ରାଶିକୁ ଚଳନ କରିଛନ୍ତି, ଯେଉଁଥିପାଇଁ ଏହାର ବିଭିନ୍ନ ରାଶି ଉପରେ ଖରାପ ଏବଂ ଭଲ ପ୍ରଭାବ ରହିଛି। ଏନେଇ ଜ୍ୟୋତିଷ ନବ ଦାସଙ୍କୁ ମଧ୍ୟ ତାଙ୍କ ଉପରେ ବିପଦ ଥିବା ନେଇ ସତର୍କ କରାଇ ଦେଇଥିଲେ। ଯଦି ଦେଖିବା, ନବ ଦାସ ମହାରାଷ୍ଟ୍ରରେ ଯାଇ ଶନି ମନ୍ଦିରରେ ପୂଜା କରି ଆସିବା ପରେ ତାଙ୍କ ଉପରେ ଏସ୍ଆଇ ଗୋପାଳ ଗୁଳି ଚଳାଇଥିଲା। ପାଖରୁ ଯାଇ ନବ ଦାସଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ମାରିଥିଲା, ଯାହାପରେ ତାଙ୍କର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.